Morning to all of you. କେମିତି ଅଛ ସମସ୍ତେ? ବହୁତ ଭଲ ଅଛ? Very good. ଆଚ୍ଛା ପିଲାମାନେ, କ'ଣ କରୁଛ? ପାଠ ପଢୁଛ? Very good. ଚାଲ, ଆଜି ଆମେ ପାଠ ପଢିବା। ଆଜି ଆମେ କ'ଣ ପଢିବା? ଆଜି ଆମେ ଓଡ଼ିଆ ସବଜେକ୍ଟ ପଢିବା। କ'ଣ ପଢିବା? ଓଡ଼ିଆ ସବଜେକ୍ଟ। ଓଡ଼ିଆରେ ଆଜି ଆମେ କ'ଣ ପଢିବା? ଆମେ ପାଳୁଥିବା ପଶୁ। କ'ଣ ପଢିବା? ଆମେ ପାଳୁଥିବା ପଶୁଙ୍କ ବିଷୟରେ। ଆଚ୍ଛା ପିଲାମାନେ, କହିଲ, ଆମେ ପାଳୁଥିବା ପଶୁ, ଆମେ ପାଳୁଥିବା ପଶୁ କାହାକୁ କହିବା? ଆଚ୍ଛା କହିଲ, ଆମ ଆଖପାଖରେ ବହୁତ ସାରା ପଶୁ ପକ୍ଷୀମାନେ ଅଛନ୍ତି କି ନାହିଁ? ଅଛନ୍ତି ନା? ଯେଉଁ ପଶୁମାନଙ୍କୁ ଆମେ ଲାଳନ ପାଳନ କରୁଛେ, ଯାହାର ଯତ୍ନ ନେଉଛେ, ଯିଏ ଆମକୁ ବହୁତ ହେଲ୍ପ କରୁଛି, ବହୁତ ସାହାଯ୍ୟ କରୁଛି, ସେମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଓକେ। ଆଚ୍ଛା କହିଲ, ଗାଈ ଆମର କ'ଣ ହେଲ୍ପ କରୁଛି? ଆମକୁ କ୍ଷୀର ଦେଉଛି। ସେମିତି କୁକୁର କ'ଣ କରୁଛି? ଆମ ଘର ଜଗୁଛି। ଆଉ କ'ଣ? ଓଟ କ'ଣ କରୁଛି? ଜିନିଷ ବୁହାବୁହି କରୁଛି। ଏମିତି ଯେଉଁମାନେ ଆମକୁ ହେଲ୍ପ କରୁନାହାନ୍ତି, ଚାଲ ଆଜି ଆମେ ସେମାନଙ୍କ ବିଷୟରେ ପଢ଼ିବା। ଓକେ, ସମସ୍ତେ ସମସ୍ତେ ଓଡ଼ିଆ ବୁକ୍ ବାହାର କର। ହେଲା କ'ଣ? ଆମ ଅକ୍ଷର ଶିକ୍ଷା ବୁକ୍, ପେଜ୍ ନମ୍ବର 33 ବାହାର କର। ପେଜ୍ ନମ୍ବର 33। 33 କ'ଣ ଅଛି? ଆମେ ପାଳୁଥିବା ପଶୁ। ଆଜି ଆମେ କ'ଣ ପଢ଼ିବା? ଆମେ ପାଳୁଥିବା ପଶୁଙ୍କ ବିଷୟରେ। ଓକେ, ଦେଖ, ଏଠି କୋଉ ପିକ୍ଚର ଦେଇଛି? କୋଉ ଚିତ୍ର ଦେଇଛି? ଗାଈ। କ'ଣ ଦେଇଛି? ଗାଈ, ଛେଳି, ଗାଈ, ଛେଳି, କୁକୁର, ବିଲେଇ, କୁକୁର, ବିଲେଇ, ଘୋଡ଼ା, ଗଧ, ଘୋଡ଼ା, ଗଧ, ମେଣ୍ଢା, ଓଟ, ମେଣ୍ଢା, ଓଟ। ଆଚ୍ଛା ପିଲାମାନେ, ଚାଲ ଆଉ ଥରେ ପଢ଼ିବା। କ'ଣ? ଆମେ ପାଳୁଥିବା ପଶୁଙ୍କ ବିଷୟରେ। ଗାଈ, ଛେଳି, କୁକୁର, ବିଲେଇ, ଘୋଡ଼ା, ଗଧ, ମେଣ୍ଢା, ଓଟ। ଓକେ ପିଲାମାନେ, ଆଜି ଏତିକି ପଢ଼ିବା। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆସି ପାଠ ପଢ଼ିବା। Thanks to all of you. God bless you. Take care and